ବାଇଣୀ, ତମର ଏଇ ଡ୍ରେସ୍ ରଜରେ ହେଇଛି? ନମ କର ସମସ୍ତଙ୍କୁ। ଆମର ମାଳିବ ପଳେଇଥିଲା ଆଜି ମାର୍କେଟ ସକାଳୁ ଚିକେନ୍ ପାଇଁ। ଆଉ ଏଠି ଚିକେନ୍ ଆମର କେଜିଏ ଭଳିଆ ପଳେଇ ଆସିଛି। ପିଆଜ ଏଠି ମୁଁ ଜାରିକିରି ମସଲାଟା ପକେଇଦେବି। ଚିଙ୍ଗୁଡ଼ି ଏଠି ନେଇ ଆସିଛନ୍ତି, ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ଆଉ ବାଇଗଣ ପାଇଁ ଡାଲମା ଏଠି ହେଇଯାଇଛି। ବାଇଗଣର ମିଲ୍କ ଏଠି ଗରମ ହେଇଯାଇଛି। ଭାତ ଏକାଥରେ ମୁଁ ରାତି ପାଇଁ ଆଜି କରିଦେଇଛି, କାରଣ ସାଇକ୍ଲୋନ୍ ମାନେ ପବନ ଫବନ ଆରମ୍ଭ ହେଇଗଲାଣି। ଯାହା ଖାଇ ପିଇକିନା ଘରେ ବସି, କୁଆଡ଼େ ତ ଯିବାର ନାହିଁ। ଆଉ ମୁଁ ଏଠି ଚିକେନ୍ ପାଇଁ ପୁରା ଆଳୁ ଭାଜି ଦେଇଛି। ଏଠି ଆଳୁ ଭାଜି ଦେଇଛି। ତାପରେ ପରିବା ଟିକେ ଟିକେ ମାଳିକୁ ନେଇ ଆସିଲି, କଖାରୁ ଟିକେ, ଟମାଟୋ ଟିକେ। ଟମାଟୋ ପୁରା ବଢ଼ିଯାଇଛି ରେଟ୍, 60। ଆଉ ଏଠି ଆମ୍ବ ପୁଅ ପାଇଁ ନେଇ ଆସିଛନ୍ତି କେଜିଏ। ହଁ, ତ ଏଠି ମସଲାଟା ପକେଇଦେବା। ପିଆଜ ହେଇ ଆସିଲାଣି। ମାହାଳିଆକୁ ପିଲାମାନେ ତଳକୁ ପଳାଇଛନ୍ତି ଖେଳିବା ପାଇଁ। ମୁଁ ମାନେ ଘର ଫର ଓଳେଇକିନା ବାସନଟା ମାଜିଦେବି। ବାସନ ମାଜି ସାରିଲା ପରେ ତାପରେ ରାତି ପାଇଁ ଚିଙ୍ଗୁଡ଼ି ନେଇ ଆସିଥିଲେ, ଚିଙ୍ଗୁଡ଼ି ଭାଜି ଦେଇଛି। ଚିଙ୍ଗୁଡ଼ି କଖାରୁ ଆଳୁ ଏମିତି ତରକାରୀ ହେବ। ଚିକେନ୍ ନେଇ ଆସିଥିଲେ କିଲେ। ତ ଚିକେନ୍ ଆମର ହେଇଗଲା ଲଞ୍ଚ। ଯେହେତୁ ସାଇକ୍ଲୋନ୍ ହେଉଛି, ପବନ ଆପଣମାନଙ୍କୁ ଦେଖେଇ, ପବନ କେତେ ଜୋର ହେଉଛି ପୁରା ବାହାରେ। ସେଥିପାଇଁ ଆଉ ବାହାରିବାକୁ କଲେ ନାହିଁ। ସକାଳୁ ପୁରା କେମିତି କ'ଣ ଗାଡ଼ି ଫାଡ଼ି ମିଳିଗଲା, ପଳେଇଲେ। ଧନ କହିଲା ମୁଁ ଚିକେନ୍ ଖାଇବି, ମାଛ ବି ମିଳୁଛି, କିନ୍ତୁ ଧନ କହିଲା ମୁଁ ଚିକେନ୍ ଖାଇବି ଯେହେତୁ, ସେଥିପାଇଁ ଚିକେନ୍ ହେଲା। ଚିକେନ୍ ହେଲା ପରେ ଆଉ ମାନେ ମୁଁ ଖାଇକି ସବୁ ଶୋଇ ପଡ଼ିଥିଲି। ତାପରେ ଚିଙ୍ଗୁଡ଼ି ରାତି ପାଇଁ ମୁଁ ରଖିଦେଇଥିଲି ଭାଜିକି। ବାସ୍, ଚିଙ୍ଗୁଡ଼ି ଏବେ କରିଦେବି ଜଲ୍ଦି। ବାସନ ଫାସନ ଧୁଆ ସରିଗଲା। ପିଲା ନାହାନ୍ତି, ତେଣୁ ଜଲ୍ଦି ଜଲ୍ଦି କାମ କରିବାର ଅଛି। ମାନେ ପିଲାମାନେ ଆଉ କିଛି କରିବେନି, ଘର ଦ୍ୱାର ଯାହା କରୁଛନ୍ତି ମାନେ କୁହନ୍ତୁନି, ଏମିତି କଥା। ପ୍ରେସରରେ ଅଳ୍ପ ଟିକେ, ଆଉ ଅଳ୍ପ ଟିକେ ଭାତ ବସେଇ ଦେଇଛି, ହେବ କି ନାହିଁ। ଆଉ ସାଇର ମିଲ୍କ ଅଛି, ତାକୁ ବାସ୍ ଗରମ କରିକି ତାର ରୁଟି ଫୁଟି ଖାଇବ। ସାଇର, ସରି, ସିଧିର। ଆଉ ମୁଁ ଏମିତି ସବୁ କାମ ସରିଲାଣି। ଆଉ ସାଇକ୍ଲୋନ୍ ତ ହେଉଛି, ଘରେ ଆମର ରଜ ଏଠି ମନେଇବାର ଅଛି, ବାହାରକୁ ତ ବାହାରିବାର ନାହିଁ। ମାନେ ଏତେ ଜୋରରେ ପବନ ଫବନ ହେଉଛି, ଆମର ଟିକେଟ୍ କ୍ୟାନସଲ୍ ହେଇଗଲା, ଟ୍ରେନ୍ ମାନେ ପୁରା ବାତିଲ। ସେଥିପାଇଁ ଆମ ଯିବା ଲେଟ୍ ହେଇଗଲା ଯିବା ପାଇଁ, ନହେଲେ ଟିକେଟ୍ ହେଇଯାଇଥିଲା, କ୍ୟାନସଲ୍ ହେଇଗଲା ବାସ୍। ତ ଆପଣମାନେ କେମିତି ରଜ ସେଲିବ୍ରେଟ୍ କଲେ ନିହାତି କମେଣ୍ଟରେ କହିବେ। ଆମର ତ ରଜ ଏଇ ଟାଇପ୍ର, କାରଣ ଏଠି ଯେହେତୁ ଝଡ଼ ବର୍ଷା ଲାଗିଛି, ଆମେ କେଉଁଠି ବାହାରକୁ ଯିବା ନାହିଁ। ଭାବୁଛି ସଂକ୍ରାନ୍ତି ଦିନ ମୁଁ ଯାହାହେଲେ ମନ୍ଦିର ଟିକେ ଯିବି ଭାବୁଛି। ତେଣୁ ଟିକେ ବର୍ଷା ଫର୍ଷା କମିଯାଇଥିବ, ଭାବୁଛି ସଂକ୍ରାନ୍ତି ଦିନ ମନ୍ଦିର ଯିବି। ଆଉ ଲାଷ୍ଟ ରଜ ବି ଘରେ। ମାଳିଆଙ୍କ ଛୁଟି ବି ମାନେ ସରିଯିବ। ଯାହା ହଉ, ଏଇ ବର୍ଷା ଝଡ଼ ପବନ ଯୋଗୁଁ, ସାଇକ୍ଲୋନ୍ ଯୋଗୁଁ ଛୁଟି ହେଇଥିଲା, ଛୁଟି ବୋଧେ ହେଇଯିବ। ଶନିବାର ଆଡ଼କୁ ବୋଧେ ତାଙ୍କ ଅଫିସ୍ ଖୋଲିଯିବ ଭାବୁଛି, ମାନେ କନଫର୍ମ ନୁହେଁ। ଏମିତି କଥା। ତ କେମିତି କ'ଣ ରଜ ପାଳିଲେ ନିହାତି। ଏବେ ମୋର କଖାରୁ ଆଳୁ ଚିଙ୍ଗୁଡ଼ି ଘାଣ୍ଟ ହେବ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସେ ପବନ ହେଉଛି। ମାନେ ପୁରା କାଲି ମାନେ ଦିନ ରାତି ଏମିତି ହେଲା, ଆଜି ଜୋରସେ କେମିତି ହେଉଛି ଦେଖନ୍ତୁ। ଆମକୁ ଆମ ଝରକା ପଟେ ମାନେ ଏତେ ପବନଟା ଆସୁନି, ସେପଟ ସାଇଡ଼୍ ବେଶୀ ପବନ ହେଉଛି।
ଭାଙ୍ଗି ଯାଇଛି, ଦେଖିପାରୁଥିବେ ଏଇଠି ଭିଡ଼ିଓରେ ଗଛ।
ମୁଁ ମାନେ ଘର ଭିତରୁ ଯାହା ଟିକେ ଟିକେ ଦେଖାଉଛି ଆପଣମାନଙ୍କୁ, କେତେ ଜୋରସେ କେମିତି ଅନ୍ଧାର କରି ଆସିଲାଣି ଦେଖନ୍ତୁ। ଆଜି ରାତିରେ ବୋଧେ ଜୋରସେ ହବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ରହିଲି, ଗୁଡ୍ ନାଇଟ୍।